କଟକ ସହ ସାରା ରାଜ୍ୟରେ ପିଆଜର ଅହେତୁକ ମୂଲ୍ୟବୃଦ୍ଧିକୁ ନିୟନ୍ତ୍ରଣ କରି ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଜନସାଧାରଣଙ୍କୁ ପିଆଜ ଯୋଗାଇ ଦେବା ଦାବିରେ ଆଜି କଟକ ନଗର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଏକ କଂଗ୍ରେସ ପ୍ରତିନିଧି ଦଳ କଟକ ଜିଲ୍ଲାପାଳଙ୍କୁ ଭେଟି ସାକ୍ଷାତ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ପ୍ରକାଶ କି ବର୍ତ୍ତମାନ ରାଜ୍ୟରେ ପିଆଜ ଦର ଆକାଶ ଛୁଆଁ। ପ୍ରତ୍ୟେକ ଦିନ ପିଆଜ ଦର ହୁ ହୁ ହୋଇ ବଢ଼ୁଥିବାରୁ ସାଧାରଣ ଖାଉଟିଙ୍କ ପାଇଁ ପିଆଜ କିଣିବା କଷ୍ଟକର ହୋଇପଡ଼ିଛି। ରୋଷେଇ ଓ ଖାଇବା ପାଇଁ ପିଆଜ ଏକ ଆବଶ୍ୟକ ପରିବା ହୋଇଥିବାରୁ ଗରିବର ପଖାଳ କଂସାଠାରୁ ନେଇ ସମସ୍ତ ରୋଷେଇରେ ଏହାର ଆବଶ୍ୟକତା ପଡ଼ିଥାଏ। ରାଜ୍ୟରେ ଦିନକୁ ଦିନ ପିଆଜର ଉତ୍ପାଦନ ହ୍ରାସ ପାଉଥିବାରୁ ଓଡ଼ିଶାକୁ ବାହାର ରାଜ୍ୟ ଉପରେ ନିର୍ଭର ହେବାକୁ ପଡୁଛି। 2015 ମସିହାରୁ ରାଜ୍ୟ ସରକାରଙ୍କର ପିଆଜ ଉତ୍ପାଦନ ମିଶନ କାଗଜ କଲମରେ ସୀମିତ ରହିଥିବାରୁ ଏହାର କୁପରିଣାମ ଜନସାଧାରଣଙ୍କ ଉପରେ ପଡୁଛି ଓ ରାଜ୍ୟ ସରକାରଙ୍କ ପିଆଜ ମିଶନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଚାଷୀଙ୍କୁ ସହଜ ଋଣ, ଆବଶ୍ୟକୀୟ ଶୀତଳ ଭଣ୍ଡାର ଏବଂ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବରୁ ରାଜ୍ୟରେ ପିଆଜ ଉତ୍ପାଦନ କରିବାର ରାଜ୍ୟ ସରକାରଙ୍କ ସମସ୍ତ ପ୍ରଚେଷ୍ଟା ବିଫଳ ହୋଇଛି। ରାଜ୍ୟରେ ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ ରାଜ୍ୟକୁ ପିଆଜ ଆମଦାନୀରେ ବାହାର ରାଜ୍ୟ ଉପରେ ନିର୍ଭର ହେବାକୁ ପଡୁଛି। ଏହାର ସୁଯୋଗ ନେଇ ମୁନାଫାଖୋର ଅସାଧୁ ବ୍ୟବସାୟୀ ଗଚ୍ଛିତ ଥିବା ମାଲ ବଜାରକୁ ନ ଛାଡ଼ି କୃତ୍ରିମ ଅଭାବ ସୃଷ୍ଟି କରି ବଜାର ଦରକୁ ବଢ଼େଇ ଖାଉଟିକୁ ଶୋଷଣ କରିବାରେ ସକ୍ଷମ ହେଉଛନ୍ତି। ଏଣୁ କଟକ ନଗର କଂଗ୍ରେସ କମିଟି ପକ୍ଷରୁ ରାଜ୍ୟ ସରକାର ଅନ୍ୟ ରାଜ୍ୟରୁ ତୁରନ୍ତ ପିଆଜ ଆମଦାନୀ କରି ରାଜ୍ୟର ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରିବା ପାଇଁ କଣ୍ଟ୍ରୋଲ ଦୋକାନ ଜରିଆରେ ସୁଲଭ ମୂଲ୍ୟରେ ଖାଉଟିମାନଙ୍କୁ ଯୋଗାଇ ଦିଆଯାଉ। କଳା ବଜାରୀରେ ଲିପ୍ତ ରହି ଗଚ୍ଛିତ ଥିବା ମାଲକୁ ବଜାରକୁ ନ ଛାଡ଼ି କୃତ୍ରିମ ଅଭାବ ସୃଷ୍ଟି କରୁଥିବା ମୁନାଫାଖୋର ବ୍ୟବସାୟୀଙ୍କୁ ତୁରନ୍ତ ଚିହ୍ନଟ କରି ଆଇନ ଅନୁଯାୟୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜ୍ୟରେ ସରକାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପିଆଜ ଉତ୍ପାଦନ ବୃଦ୍ଧି ପାଇଁ ଜରୁରୀ ପଦକ୍ଷେପ ଗ୍ରହଣ କରିବା ସହ ପର୍ଯ୍ୟାପ୍ତ ପରିମାଣରେ ଶୀତଳ ଭଣ୍ଡାର, ଚାଷୀଙ୍କୁ ସହଜ ଋଣ, ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ଜାତି ବିଭାଗ ଅଧ୍ୟକ୍ଷ ଶ୍ରୀ ବାଙ୍କନିଧି ବେହେରା, ବରିଷ୍ଠ ଉପସଭାପତି ଶ୍ରୀ ବିଶ୍ୱନାଥ ଶତପଥୀ, ରାଜେନ୍ଦ୍ର ପଟ୍ଟନାୟକ, ବରଦା ସାହୁ, ଶ୍ରୀମତୀ ସବିତା ସ୍ୱାଇଁ, ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ଶେଖ ଜାଫର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେପରି ଭାବରେ କଟକ ସହର ନୁହଁ, ସାରା ରାଜ୍ୟରେ ପିଆଜର ଅହେତୁକ ମୂଲ୍ୟ ବୃଦ୍ଧି, ବର୍ତ୍ତମାନ 70-80 ଟଙ୍କାରେ ପିଆଜ ରେଟ୍ ବଢ଼ିଲାଣି। ଲୋକମାନେ ଖାଉଟି ବର୍ତ୍ତମାନ ହନ୍ତସନ୍ତ ଏବଂ ସରକାରଙ୍କର ଯେଉଁ ପିଆଜ ମିଶନ 15 ମସିହାରେ ଆରମ୍ଭ କରିଥିଲେ, ସେ ପିଆଜ ମିଶନ ବର୍ତ୍ତମାନ ଶୀତଳ ଭଣ୍ଡାରରେ ପଡ଼ି ରହିଛି ଏବଂ ଓଡ଼ିଶାରେ ମଧ୍ୟ ପିଆଜର ଉତ୍ପାଦନ ନାହିଁ। ବାହାର ରାଜ୍ୟରୁ ପିଆଜ ଆସିବା ପାଇଁ ନିର୍ଭର କରାଯାଉଛି ଏବଂ ଯେଉଁମାନେ ମୁନାଫାଖୋର ବ୍ୟବସାୟୀ, ଯେଉଁମାନେ ହୋର୍ଡ଼ିଂ କରିଛନ୍ତି, ଯେଉଁମାନେ ପିଆଜକୁ ହୋର୍ଡ଼ିଂ କରିଛନ୍ତି, ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ, ତୁରନ୍ତ କଣ୍ଟ୍ରୋଲ ଦୋକାନରେ ପିଆଜ ଦିଆଯାଉ ଲୋକଙ୍କୁ କଟକ ସହରରେ ଏବଂ ଯେଉଁମାନେ କଳାବଜାରୀ କରୁଛନ୍ତି, ଯେଉଁମାନେ ହୋର୍ଡ଼ିଂ କରିକି ପିଆଜ ରଖିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ରାଜ୍ୟରେ ଶୀତଳ ଭଣ୍ଡାର ଖୋଲାଯାଉ। ଶୀତଳ ଭଣ୍ଡାରର ଅଭାବ ସକାଶେ ଆଜି ପିଆଜର କୃତ୍ରିମ ଅଭାବ ଦେଖାଯାଇଛି ସାରା ଓଡ଼ିଶାରେ ଏବଂ କଟକ ସହରରେ। ଏ ଦାବି ନେଇ ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଦେବା ପାଇଁ ଏବଂ କଟକ ସହରରେ ପିଆଜକୁ କଣ୍ଟ୍ରୋଲ ରେଟ୍ରେ କଣ୍ଟ୍ରୋଲ ଦୋକାନମାନଙ୍କରେ ଦେବା ପାଇଁ ଆମେ ଦାବି କରୁଛୁ ସୁଲଭ ମୂଲ୍ୟରେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।